ରୋଲ ଖାଇକି ଟେଷ୍ଟ କେମିତି କେମିତି ଲାଗୁଛି? ଗିଳି ସାରିନା ଲାଗୁଛି। ଚାରିପଟ ବର୍ଷା ପ୍ରବଳ। ଆମେ ଆସିଛୁ ଲଇଡ଼ପଡ଼ା, ଗୁଆଲି ସାଇଡ଼ରେ ଲଇଡ଼ପଡ଼ା। ରାସ୍ତା ଦେଖିପାରୁଥିବେ କୋଉ ଭଳିଆ। ଏଠି ଆଜି ହାଟ, ବର୍ଷା ହେଉଛି, ହେଲେ ହେଲେ ଆମେ ଆସିଛୁ। କୋଉ ଭଳିଆ ଦେଖ ହାଟ।
ଆଉ କୁନ୍ଦ୍ରି।
ରେନକୋଟ୍ ପିନ୍ଧିକି ବେପାର କରୁଛନ୍ତି ଦେଖ, ସବୁ ଛତା। ବର୍ଷା ବାଲା ହାଟ ହେଉଛି ଏଠି। ଏ ଦେଖ କେମିତି ପାଣି, ଏସବୁ ଡେଗିକି ଯିବା ପାଇଁ ପଡ଼ିବ। ଛତା ବାଲା ଦୋକାନ, ଲାଇଟ୍ ବାଲା ଦୋକାନ, ଏ ସବୁ ମିଠାଇ ଦୋକାନ, ଷ୍ଟେସନାରୀ ଦୋକାନ। ଏଠି ଦେଖ, ଏଠି ଗୋଟେ ଷ୍ଟେସନାରୀ ଦୋକାନ। ଏଠି ବର୍ଷା ହେଉଛି, ଛତା ତଳେ ଆମେ ଅଛୁ। ଏଠି 3ଟା 4ଟା ବେଳୁ ହାଟ ଷ୍ଟାର୍ଟ ହେଇଯାଏ, 7 8 ବେଳକୁ ରାତି ସରିଯାଏ। ତ ଏବେ 7ଟା ହେଇଗଲାଣି। ଆଉ ଆଜି ବର୍ଷା ପାଇଁ ବୋଲିକି ସବୁ ସରିଗଲାଣି, ହେଲେ ବି ବହୁତ କିଛି ଅଛି ବାକି। ଏଇନା ଆମେ ପଳେଇଯିବୁ, ବେଶୀ କିଛି ହେଲାନି ଏଠି। ଆଉ ଆଜିର କାମ ସରିଲା, ଏଇନା ପଳେଇବୁ ରୁମ୍କୁ। ଆଉ ଚାଲ, ରୁମ୍ରେ ଦେଖା ହବ। ଏଇନା ପୁରା ରାସ୍ତାରେ ଭିଡ଼ ପ୍ରବଳ ଆଉ ଗାଡ଼ି ବହୁତ ବଡ଼ ବଡ଼ ଆସିବ, ସେଥିପାଇଁ ରୁମ୍କୁ ପଳେଇବା। ଆଉ ହେଲେ ପହଞ୍ଚିଯିବୁ, ତା ପୂର୍ବରୁ ଏଇଠି ଟିକେ ଚା ଟିକେ ମାରିଦେବା। चाय वाला भैया, चाय पिला दो। ଇସ୍, ଚା ଟିକେ ପିଇଦେବା। ଚା ପିଇ ସାରିଲୁ, ଏଇନା ବାହାରି ଗଲୁ। ଏଇ ସାମ୍ନାରେ ଆମ ରୁମ୍ଟା, ଏଇନା ପାଖରେ ପହଞ୍ଚିଯିବୁ ସାଙ୍ଗେ ସାଙ୍ଗେ। ପହଞ୍ଚିଗଲୁ ରୁମ୍ରେ। ଏଇଟା ଚୁଇଁଟା ଶୋଇଛି ଦେଖ। କ'ଣ କହିଲ ଏଠୁ? ଆଉ ମୁଁ ଏଇଟା ଗୋଟେ ଛତା ଗୋଟେ ନେଇକି ଆସିଲି, ଭଲ ଛତାଟା, 200 ଟଙ୍କା ନେଲା। ଇଏ ଦେଖ ଦେଖ, ଖାଇବା ପାଇଁ କେମିତି ହେଉଛି। ରୋଲ ଖାଇକି ଟେଷ୍ଟ କରିକି ଭାଇ କହିବେନି କେମିତି ହେଇଛି। ଟେଷ୍ଟ କେମିତି ଲାଗୁଛି? ତମେ ଖାଇକି କହିଲ।
ଭିଡ଼ିଓରେ ବାହାରିଯିବ।
କେମିତି ଲାଗୁଛି? ଗିଳି ସାରିନା ଲାଗୁଛି। ଖାଇଦିଆ। ହଁ, ଆଉ ଲାଗୁନି।